ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଯେଉଁମାନେ 29/8/23ର ବିଦ୍ୟା ପ୍ରବେଶର ଲେସନ୍ ନୋଟ୍ ଲେଖିନାହାନ୍ତି, ସେମାନଙ୍କୁ ମୋର ଏଇଟା ସେଥିପାଇଁ ସେୟାର କରୁଛି, କାଳେ ହେଲ୍ପ ହେଇପାରିବ। କିଛି କାରଣବଶତଃ ମୁଁ ସେୟାର କରିପାରିନଥିଲି ଅନଫର୍ଚୁନେଟଲି, ତ ଟିକେ ଲେଟ୍ରେ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା। ଫାଷ୍ଟ ଅଛି ସର୍କଲ ସମୟ, ଯେଉଁଟାକି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଜାଣିବା। ମୁଖ୍ୟ ଧାରଣା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଧାରଣା। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଏଇ ତ ମୋର ଆଖି ଗୀତଟିକୁ ଅଭିନୟ ମାଧ୍ୟମରେ ବୋଲିବେ ଓ ଅଙ୍ଗ ପ୍ରତ୍ୟଙ୍ଗ ସହିତ ପରିଚିତ ହେବେ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇବେ ଆଉ ନିଜେ ଏଇ ତ ମୋର ଆଖି ଗୀତଟିକୁ ଅଭିନୟ କରି ଗାଇବେ ଆଉ ପିଲାମାନେ ତାଙ୍କ ସହିତ ଗାଇବେ। ତାପରେ ଆସିଲା DG 1, ଯେଉଁଟାକି ପ୍ରସଙ୍ଗ ରହିଛି ମୁଁ ସୁନା ପିଲା। ମୁଖ୍ୟ ଧାରଣା, ଭଲ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଭଲ କାମ ଖରାପ କାମ ଉପରେ ଧାରଣା ପାଇବେ ଓ ସଚେତନ ହେବେ, ଭଲ କାମ କରିବା ପାଇଁ ପସନ୍ଦ କରିବେ। ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟ 1ରେ ପିଲାମାନେ ଯୋଡ଼ିରେ ଭଲ କାମ ଖରାପ କାମ ବିଷୟରେ କଥାବାର୍ତ୍ତା ହେବେ। ଜଣେ ଜଣେ ଆସି ଗୋଟେ ଲେଖାଏଁ ଭଲ କାମ କହିବେ। କାର୍ଯ୍ୟ 2ରେ ଶିକ୍ଷକ ପିଲାମାନଙ୍କୁ କେତୋଟି ପରିସ୍ଥିତି ଦେବେ ଓ ସେହି ପରିସ୍ଥିତିରେ ପିଲାମାନେ କ'ଣ କରିବେ କହିବେ। ତାପରେ ଆସିଲା DG 2, ଯେଉଁଟାକି କରି ଦେଖାଅ। ୟେଲୋ କୋଡ଼୍ ବି ଅଛି ECL 13.2। ମୁଖ୍ୟ ଧାରଣା ହେଲା, ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବେ ଆଉ ଲିଖିତ ଅକ୍ଷରକୁ ଅନୁମାନ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ କ୍ରିକେଟ ସମ୍ବନ୍ଧୀୟ ଶବ୍ଦ କହିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଯୋଡ଼ିରେ ଭାଗ କରିବେ। ପ୍ରତ୍ୟେକ ଯୋଡ଼ିକୁ ପାଖକୁ ଡାକିବେ। ଗୋଟିଏ ପିଲା କ୍ରିକେଟ ସମ୍ବନ୍ଧୀୟ କାମ କହିବ, ଅନ୍ୟ ଜଣକ ତାକୁ ଅଭିନୟ କରିକି ଦେଖାଇବ, ଯେପରି ବୋଲିଂ, ବ୍ୟାଟିଂ, ଟଚ୍ ଇତ୍ୟାଦି। ତାପରେ ଆସିଲା DG 3, ଯେଉଁଟାକିର ପ୍ରସଙ୍ଗ ଅଛି ମହକିଲା ଶ୍ରେଣୀଗୃହ, ଯାହାର ଶିକ୍ଷଣ ଫଳାଫଳର ୟେଲୋ କୋଡ଼୍ ହେଉଛି IL 3.1। ପରିବେଶକୁ ପର୍ଯ୍ୟବେକ୍ଷଣ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। ପିଲାମାନେ ବାସନା ହେବା ଗୋଟେ ବସ୍ତୁର ଗୁଣ ଆଉ ପରିବେଶର କେତେକ ବସ୍ତୁରେ ବାସନା ଅଛି, ଏ ବିଷୟରେ ଧାରଣା ପାଇବେ। ତା ଦେହରେ କିଛି ପାଉଡ଼ର, ସେଣ୍ଟ, ଦହି, ଘିଅ, ପାଣି, ସୋରିଷ ତେଲ, ଗୋଲାପ ଜଳ, କିରୋସିନ, ତୁଳସୀ ପତ୍ର, ଧଣିଆ ପତ୍ର, ଲେମ୍ବୁ ପତ୍ର, ଫୁଲ ଇତ୍ୟାଦି ସାମଗ୍ରୀ ନେବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ କିଛି ବାସ୍ନା ହେଉଥିବା ଓ କିଛି ବାସ୍ନା ହେଉନଥିବା ଜିନିଷରୁ ମୋଟ 10ଟି ଲେଖାଏଁ ନେବେ। ପ୍ରତି ଦଳର ଜଣକୁ ଡାକିବେ। ଆଖି ବନ୍ଦ କରି ଯେକୌଣସି ତିନୋଟି ଜିନିଷ ଶୁଙ୍ଘିକି କହିବେ, ତାହା କେଉଁ ଜିନିଷ, ତାର ନାମ କହିବେ। ତାପରେ ଆସିଲା କଳା ଓ ସୌନ୍ଦର୍ଯ୍ୟବୋଧ ଧାରଣା ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟ। ଗାର ଟାଣିବା, ଚିତ୍ର କରିବା, ମନପସନ୍ଦର ଚିତ୍ର ଆଙ୍କିବେ। ପିଲାମାନେ ନିଜ ନିଜ ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବେ। ସେଥିପାଇଁ କାଗଜ, ରବର, ରଙ୍ଗ ପେନସିଲ୍ ତାର ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଦଳରେ ଭାଗ କରିବେ। ସମସ୍ତ ଦଳକୁ ଚିତ୍ର କରିବା ପାଇଁ ସାମଗ୍ରୀ ବାଣ୍ଟିବେ। ପିଲାମାନେ ନିଜ ନିଜ ପସନ୍ଦ ଅନୁଯାୟୀ ଚିତ୍ର ଆଙ୍କି ରଙ୍ଗ ଦେବେ। ତାପରେ ଆସିଲା ବିଦାୟ ସମୟ, ଯେଉଁଟା ପୂର୍ବ ପାଠର ଆଲୋଚନା, ପୂର୍ବ ପାଠର ପୁନରାଲୋଚନା। ପିଲାମାନେ ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପ୍ରତି ପିଲାଙ୍କୁ ଦିନସାରା ଆଲୋଚନା କରାଯାଇଥିବା କାର୍ଯ୍ୟକୁ କହିବା ପାଇଁ କହିବେ ଆଉ ପରଦିନ ବିଦ୍ୟାଳୟକୁ ଆସିବା ପାଇଁ ଉତ୍ସାହିତ କରିବେ। ଏଇଟା ଥିଲା ଆମର 29/8/23ର ବିଦ୍ୟା ପ୍ରବେଶର ଲେସନ୍ ନୋଟ୍।